ଅଲରେଡ଼ି ଏଟାକୁ ପୁରା ଚିରି ଦେଇଛି। ଆମର ରାବିଟଙ୍କର କେସ୍ ବି ଏଠି ଦେଖନ୍ତୁ ଅଛି।
ହାଇ, ହ୍ୟାଲୋ, ନମସ୍କାର, welcome back to another new vlog। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ସୁନ୍ଦର ଜିନିଷ ଦେଖେଇବି, ଚାଲନ୍ତୁ ଦେଖିବା। ଇଏ ହେଉଛି ମଞ୍ଚ ହେଲା। ଏ ମଞ୍ଚର ଛୋଟ ଛୋଟ କିଟେନ୍ ହେଇଛନ୍ତି, କ୍ୟୁଟ୍ କ୍ୟୁଟ୍, ପୁରା ପ୍ୟାରା ସା କିଟେନ୍। ଏବେ ୟାର ଭିତରେ ଅଲରେଡ଼ି ଅଛନ୍ତି। ମୁଁ ବି ଜାଣିନଥିଲି, ମୋତେ ହଠାତ୍ ଶୁଭିଲା କିଟେନ୍ର ଆବାଜ, ତ ମୁଁ ଆସିକି ଦେଖିଲା ବେଳକୁ ଦେଖିବାକୁ ଆମ ମଞ୍ଚ ତାର ଛୋଟ କିଟେନ୍ ହେଇଛି। କେତେଟା କିଟେନ୍ ହେଇଛି ମୋତେ ଜଣା ନାହିଁ। ତ ମୁଁ ତାକୁ ଏଠି ମିଲ୍କ ଦେଇଦେଇଛି ପିଇବା ପାଇଁ। ବଟ୍ ଏଇଟା ଆମର ଗୋଟେ ବ୍ୟାକ୍ ସାଇଡ଼୍ରେ, ମାନେ ଘରର ବ୍ୟାକ୍ ସାଇଡ଼୍ରେ ଗୋଟେ ଏମିତି ପେଟି ଫେଟି ସବୁ ରହିଥାଏ। ସେ ପେଟିକୁ ସେ ଅଲରେଡ଼ି ଏଟାକୁ ପୁରା ଚିରି ଦେଇଛି। ଆମର ରାବିଟଙ୍କର କେସ୍ ବି ଏଠି ଦେଖନ୍ତୁ ଅଛି। ତ ଚିରିକି ତାକୁ ଏଇଟାକୁ ପକେଇକି ବାବୁ ଶୋଇଛନ୍ତି। ବହୁତ ପ୍ୟାରେ ସେ ବଚ୍ଚା ହେଇଛି ତାର, ବହୁତ କ୍ୟୁଟ୍ ହେଇଛି, ବହୁତ କ୍ୟୁଟ୍। ଦେଖିବା ଏବେ କିଟେନ୍କୁ। Hi baby, hi baby.
ମୋତେ ତ ଫାଷ୍ଟ ବହୁତ ଡର ଲାଗିଲା, କାହିଁକି ନା ତା ଭିତରେ କାଳେ କ'ଣ ଅଲଗା ଜୀବ କିଛି ଥିବେ ତ ମୋତେ କାମୁଡ଼ି ଦେବେ କି କ'ଣ।
बदल रही है दिल
ଆଉ ସେଠି ଯେହେତୁ ଟିକେ ମାନେ ବହୁତ ଦିନ ହେଲାଣି ଖୋଲାଖୋଲି ହେଉନଥିଲା, ସେମିତି ରହିଥିଲା, ତ ସେଥିଲାଗି ମୋତେ ଟିକିଏ ଡର ଲାଗୁଥିଲା।
आज किसी बहाने में।
ଆଉ କାଳେ ତା ମା' ବି ମଞ୍ଚ କାଳେ ଆଗ୍ରେସିଭ୍ ଥିବ, ମୋତେ ଆଟାକ୍ କରିବ କି କ'ଣ, ସେଥିଲାଗି ବି ଟିକେ ଡର ଥିଲା।
मैं ମୁଁ ଚେଷ୍ଟା କରୁଛି ଦେଖେଇବା ପାଇଁ, ଫିର୍ ବି ପସିବଲ୍ ହେଉଛି କି ନାହିଁ ଜଣା ନାହିଁ।
ଫାଇନାଲି ଏତେ ସବୁ ଜିନିଷ କାଢ଼ି ସାରିଲା ପରେ ତାର ଛୋଟ କ୍ୟୁଟ୍ ବଚ୍ଚା ବାହାରିଲା। ସିଏ ବି ବେଳେବେଳେ ମୋତେ ଟିକେ ଟିକେ ଚାହୁଁଥାଏ।
ଦେଖାओ ଫେସ୍ ତ आपका ଦେଖାओ ତ।
ମଞ୍ଚ ମୋତେ ଡର ଲାଗୁଥାଏ, କାଳେ ମୋ ହାତକୁ କାମୁଡ଼ି ଦେବ କି, ସେଇଟା ମୋତେ ବହୁତ ଡର ଲାଗୁଥାଏ।
ମୁହଁ ଟିକେ ଦେଖାରେ ବାବା, ତତେ କଣ ଲାଜ ଲାଗୁଛି? କେତେ କ୍ୟୁଟ୍ ବଚ୍ଚା, ପ୍ୟାରୀ ବଚ୍ଚା। ये ଆଖି ବି ମସ୍ତ ହେଇଛି। କାହା ଆଖି ବି ଦେଖ ମସ୍ତ ହେଇଛି उसका आईज।
ଏଇ ଛୋଟ କିଟେନ୍ର ନଖ ନା ବହୁତ ମୁନିଆ ଥିଲା ଆଉ ବହୁତ ସାର୍ପ ଥିଲା।
हाय,
ମୋତେ ବି ଟିକେ ଟିକେ ସ୍କ୍ରାଚ୍ ସେ କରିଦେଇଛି, କାରଣ ବହୁତ ମୁନିଆ ନଖ ତାର ଥିଲା। ଆଉ ବହୁତ କ୍ୟୁଟ୍ ହେଇଛି, ବହୁତ ମାସୁମ ଚେହେରା ତାର।
क्या हुआ बेटा, क्या हुआ? ये बेटा नहीं बेटी।
ମୋତେ ନା ତାକୁ ଦେଖିକି ସତରେ ପ୍ୟାର ହେଇଗଲା। ମୁଁ ଜାଣିବାକୁ ପାଇଲି ଯେ ସେଇଟା ଫିମେଲ୍ ଅଛି, ମେଲ୍ ନୁହଁ। କିନ୍ତୁ ମୋତେ ନା ତାକୁ ଫାଷ୍ଟ ଦେଖାରେ ଯେ ପ୍ୟାର ହେଇଯାଇଛି।
उसका नाखून बहुत तेज नाखून।
ମୁଁ ତାର ବେବି ଗାର୍ଲକୁ ନେଇକି ଯାଇଥିଲି ଆମ ସାର୍ଙ୍କୁ ଦେଖେଇବା ପାଇଁ। ସାର୍ କି ବହୁତ ଖୁସି ହେଲେ। କିଟୁ ପାଇଁ ଆମେ ଟିକେ ବହୁତ ଟେନସନ୍ ଥିଲୁ, କାହିଁକିନା ବହୁତ ଦିନ ହେଇଗଲାଣି କିଟୁ କେଉଁଠି ହଜିଯାଇଛି, ଆମେ ତାକୁ ଖୋଜିକି ବି ପାଉନୁ। ତ ଆମକୁ ଲାଗିଲା ଜୁନିୟର କିଟୁ ଆସିଯାଇଛି, ପୁରା ସିଙ୍ଗଲ କଲର୍। ସାର୍ କହିଲେ ଯେ ସେ କିଛି ଦିନ ପରେ ପୁରା ପ୍ଲେନ୍ ଗୋଟେ ସିଙ୍ଗଲ କଲର୍ ଆଉ ଲାଇଟ୍ ହେଇଯିବ। ଏବେ ବହୁତ ବ୍ରାଇଟ୍ କଲର୍ ଅଛି, ଡାର୍କ କଲର୍, ତ ସେଥିଲାଗି ସେ ପୁଣି ଲାଇଟ୍ ହେଇଯିବ। ଆଉ ସାର୍ଙ୍କୁ ବି ଆଜି ବହୁତ ଖୁସି ଲାଗିଲା। ଆପଣମାନେ ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମ ଚ୍ୟାନେଲ୍କୁ ଏମିତି ଭଲ ପାଉଥାନ୍ତୁ।